ଦୁଇ ଗୋଷ୍ଠୀ ବିବାଦ ପାଇଁ କଳା ମୁଗୁନି ପଥର ପାହାଡ଼ରେ ଲାଗିଲା 144 ଧାରା। ପଥର ଚୋରା ଚାଲାଣ ହେଉଥିବାର ଅଭିଯୋଗ ନେଇ ଲାଗିଲା 144 ଧାରା। ତେବେ ଆମେ କହୁଛୁ ମୟୂରଭଞ୍ଜ ଜିଲ୍ଲାର କେସନା ଗାଁ କଥା। କଳା ମୁଗୁନି ପଥରରେ ସୂକ୍ଷ୍ମ କାରୁକାର୍ଯ୍ୟ ପାଇଁ ଦେଶ ବିଦେଶରେ ବେଶ୍ ସୁନାମ ରହିଛି ଏହି ଗାଁର। କିନ୍ତୁ କିଛି ଦିନ ହେବ ଶିଆଳି ଗୋଠାଣୀରେ ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ଦେଖାଦେଇଥିଲା। ଗୋଟିଏ ଗୋଷ୍ଠୀ ଶିଆଳି ଗୋଠାଣୀ ଗାଁ ନିକଟରେ ଥିବା ପାହାଡ଼ରେ କଳା ମୁଗୁନି ପଥର ଚୋରାଚାଲାଣ ହେଉଥିବାର ପ୍ରଶାସନ ପାଖରେ ଅଭିଯୋଗ କରିଥିଲେ। ଏହାକୁ ଶୁକ୍ରୁଳି ତହସିଲଦାର ଜ୍ୟୋତ୍ସ୍ନାରାଣୀ ନାୟକ ଗୁରୁତ୍ୱର ସହ ନେବା ସହିତ 144 ଧାରା ଲଗାଇବା ପାଇଁ ଉପଜିଲ୍ଲାପାଳଙ୍କୁ ଅନୁରୋଧ କରିଥିଲେ। ଏହାକୁ କରଞ୍ଜିଆ ଉପଜିଲ୍ଲାପାଳ ଗୁରୁତ୍ୱ ଦେଇ 144 ଧାରା ଲାଗୁ କରିଛନ୍ତି। ଶିଆଳି ଗୋଠାଣୀ ଖାତା ନମ୍ବର 116 ଏବଂ ପ୍ଲଟ ନମ୍ବର 227 ଓ 229ରେ 2 ମାସ ପର୍ଯ୍ୟନ୍ତ 144 ଧାରା ଲାଗୁ କରାଯାଇଛି। ଏନେଇ ଶିଆଳି ଗୋଠାଣୀ ପାହାଡ଼ରେ ରରୁଆ ଥାନା ଅଧିକାରୀ ଦୟାନିଧି ଦାସ ଏବଂ ଶୁକ୍ରୁଳି ତହସିଲଦାର ଜ୍ୟୋତ୍ସ୍ନାରାଣୀ ନାୟକଙ୍କ ଉପସ୍ଥିତିରେ ନାଲି ଫିତା ଟଙ୍ଗା ଯାଇଛି। ମୟୂରଭଞ୍ଜ କରଞ୍ଜିଆରୁ ଦିବ୍ୟରଞ୍ଜନ ଗିରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।